ଦେଖନ୍ତୁ, ମହାଶୟ ଆମର ବସିଗଲେ ଏବେ ଶୁଖୁଆ କାଟିବା ପାଇଁ। ଏଇଟା କି ଶୁଖୁଆ?
ଏଇଟା ଖଣ୍ଡା ଶୁଖୁଆ।
ଖଣ୍ଡା ଶୁଖୁଆ ମାନେ ଖଣ୍ଡା ମାଛର ଶୁଖୁଆ। ସିଏ ଶୁଖୁଆ ପତୁଆ ହବ, କଞ୍ଚା ଟମାଟୋ ଶୁଖୁଆ ଦେଇକି ଆଜି ପତୁଆ ହବ। ସେଥିପାଇଁ ମହାଶୟ ବସିଗଲେ ଆମର ଶୁଖୁଆ କାଟିବା ପାଇଁ। ଶିଳା ଶୁଖୁଆ ବି ପକାଯିବ ସେଥିର।
ଦିଟା ପକେଇବା ଆଉ ଭଲ ଲାଗିବ।
ଆପଣମାନେ ଭାବୁଥିବେ ମୁଁ ଶୁଖୁଆ ନ କାଟିକି ମହାଶୟ କାହିଁକି ଶୁଖୁଆ କାଟୁଛନ୍ତି। କାହିଁକିନା ମୁଁ ଶୁଖୁଆ କାଟିନେ ମହାଶୟଙ୍କର ପସନ୍ଦ ହେବନି, କାହିଁକିନା ସେମାନେ ସବୁ କିଏ ହାତ ଗୋଡ଼ କାହାର ସବୁ ଛିଡ଼ି ଛୁଡ଼ା ଯିବ ଶୁଖୁଆ ମାନଙ୍କର, ଆଉ ସାଇଜିର ଆସିବନି। ସେଥିପାଇଁ ମୋ ଶୁଖୁଆ କଟା ତାଙ୍କର ପସନ୍ଦ ନୁହେଁ, ସେଥିପାଇଁ ମୁଁ କାଟୁନି, ସେ କାଟୁଛନ୍ତି।
ହାତ ଗୋଡ଼ ଛାଟ କରିକି ପକେଇନି।
ମାନେ କହିବ ଏଇଟା ଛୋଟିଆ କରିଦେଇଛୁ, ଗୋଟେ ବଡ଼ କରିଦେଇଛୁ, ଗୋଟେ ହଉଛୁ କାହିଁକି ସବୁ ଛିଡ଼ି ଛାଡ଼ି ଯାଇଛନ୍ତି। ସେଥିପାଇଁ ତମେ ନିଜେ କାଟ ଆଉ।
Thank you.
Thank you. Okay, କାଟି ଚାଲ। ମୋର ଏବେ ଶୁଖୁଆ ଟମାଟୋ ପତୁଆ ପାଇଁ ଏବେ ଟମାଟୋ କଟା ଚାଲିଛନ୍ତି। ସେଥିପାଇଁ ଆମେ ଟିକେ କଞ୍ଚା ଟମାଟୋ ଦେଖନ୍ତୁ, ଟିକେ ଟିକେ ଖାଲି ପାଚିଛନ୍ତି। ଛୁରୀଟା ପଟେ କଞ୍ଚା ଟମାଟୋ, କଞ୍ଚା ଟମାଟୋଟା ଟିକେ ଭଲ ଲାଗେ ଶୁଖୁଆ ପତୁଆର। ଆମର ଏବେ ଶିଳର ମସଲା ବାଟୁଛି, ଦେଖାଉଛି। ଶିଳରେ ସବୁ ମସଲା ବଟା ହେଉଛି। ଧନିଆ ପତ୍ର ଆଉ ତ ରସୁଣ, ସୋରିଷ, ଅଦା ଦେଇନି, ଜିରା ଆଉ ଗୋଟେ ପାଚିଲା ଲଙ୍କା। ଶିଳର ମସଲା ବଟା ଚାଲିଛି, କାହିଁକିନା ଶିଳର ମସଲା ବାଟିକି ଯେ ରନ୍ଧାଯିବ ଯେମିତି ଗୋଟେ ଟେଷ୍ଟ ଲାଗିବ, ଆମେ ଯେତେ ଗ୍ରାଇଣ୍ଡରର ବି କରୁ ସେମିତି ଟେଷ୍ଟ ଲାଗେନି। ସେଥିପାଇଁ ଶିଳ ମସଲା ସବୁଠୁ ବେଷ୍ଟ। ଗରମ ପାଣିରେ ଧୋଇ ଦେଇଥିଲି, ତାକୁ ଟିକେ ସନ୍ତୁଳି ଦେବା। ଶୁଖୁଆ ବାସ୍ନା ହେଉଛନ୍ତି ନା?
ଶୁଖୁଆଟା ବାସିବନି ନା? ବାସ।
ଶୁଖୁଆ ଭଜା ହେଇଗଲା।
ନେକ୍ସଟ।
ନେକ୍ସଟ ଟମାଟୋ କାଟିଦେଲେ। ମସଲା ଯେ ବାଟିକି ରଖିଥିଲି, ଏଟା ପୁରା ଶିଳରେ ବାଟିଛି। ଆଜି ପୁରା ତରକାରୀ ମସ୍ତ ମସ୍ତ ଲାଗୁଛି। ଲଙ୍କା ଟିକେ କାଟିକି ପକେଇଛି। ଧନିଆ ପତ୍ର ପଛରେ ପଡ଼ିବ ତ। ଲୁଣ, ହଳଦୀ ବି ପୁରା ହଳଦୀ
ଆମର ଶୁଖୁଆ ଆଇଟମ୍ ହେଇଗଲା, ବଢ଼ା ହେଇକି।
ଏବେ ଶୁଖୁଆ ପତୁଆ ରେଡି।
ରେଡି। ସବୁ ଧନିଆ ପତ୍ର ସଜା ହଉଛି ଆଉ ସଜଉଛନ୍ତି। ଦେଖନ୍ତୁ, ତାଙ୍କ ମୁହଁକୁ ଟିକେ ଦେଖନ୍ତୁ। ଜିଭ କାଢି ପକେଇଲେ। ବାସ୍, ରେଡି। ବର୍ତ୍ତମାନ ଆମେ ଖାଇବା।
ବଢ଼ିଆ ଲାଗୁଛି। ଶୁଖୁଆ ବି ବଢ଼ିଆ।